ଏଇ ମାଡ଼।
ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ଯାଉଛି ଶ୍ୱଶୁର ଘରକୁ। ଶ୍ୱଶୁର ଘର ବାହାଘର, ଶ୍ୱଶୁର ଘର ବାହାଘର ଭୋଜି ଭାତ ଆଉ ଯାଉଛୁ। ଆଉ ମୁଁ ଯାଉଛି, ମୋ ପାଖରେ ବ୍ୟାଗଟା ଅଛି। ଶ୍ୱଶୁର ଘରକୁ ଯିବା ଗୋଟେ ଭଲ ସମ୍ମାନ ହିସାବ। ମୋ ନୂଆ ବୋଉଟି ଠିଆ ହେଇଛି। ଏସବୁ ଆଇଛନ୍ତି, ସବୁ ଦେଖୁଛନ୍ତି। ଗାଡ଼ି ଏଠି ନାଗିଛି। ଆଉ ହଁ, ଆଉ ଗାଡ଼ି ଷ୍ଟାର୍ଟ ମାରିଲାଣି ସଞ୍ଜୟ। ଆଉ ମୋ ପୁଅ ଆଉଛି। ଶ୍ୱଶୁର ବାହାଘର ଗୋଟା ହବ ଗୋଟା। ଆଉ ଯାଉଛି ଶ୍ୱଶୁର ବାହାଘର, ଆସିବି 2 ଦିନ 4 ଦିନ ବାହାଘର ପରେ। ଆଉ ମୋ ସ୍ତ୍ରୀ ଆଉଛି, ମୋ ସ୍ତ୍ରୀ ଆଉଛି ମୋ। ଆଉ ଇଏ ମୋ ୱାଇଫ୍ ଏଇଖା ଅଟୋରେ ବସିବେ, ମୋ ବୋଉ ଆଇଛି ଛାଡ଼ିବା ପାଇଁ। ଆଉ ଦଣ୍ଡ ତ ହେଇ ଯାଉଛନ୍ତି। ଶ୍ୱଶୁରର ବାହାଘର, ସମସ୍ତଙ୍କୁ ନମସ୍କାର ହେଇକି ଯିବେ। ଯେ ଗାଁର ପରମ୍ପରା ଅଛି ଗୋଟା, ଗାଁର ଗୋଟା ବିଧିବଦ୍ଧ। ଠାକୁର ଘରକୁ ନମସ୍କାର କରିକି ଯାଉଛନ୍ତି। ଦେଖନ୍ତୁ, ଇଏ ଠାକୁର ଘରକୁ ନମସ୍କାର କଲେ। ଆମର ଏଠି ଭାଗବତ ଗୋସାଇଁ ଅଛନ୍ତି, ଯିଏ ଯାଆନ୍ତି ମାନେ ବୋଉମାନେ ଗ୍ରାମ ଦେବତୀକୁ ନମସ୍କାର ହେଇକି ଯାଆନ୍ତି। ଆଉ ମୋ ପୁଅ ଦୌଡ଼ିକି ଆଉଛି। ସିଏ ଗାଡ଼ି ଅଟୋ ଷ୍ଟାର୍ଟ ହେଲାଣି, ମୋ ପୁଅ ଦୌଡ଼ିକି ଯାଉଛି। ଆଉ ଗାଡ଼ିରେ ବସିଲେ। ଆଉ ଝୁଅ ଯାଉଛି, ଯାଉଛି ଶ୍ୱଶୁର ବାହାଘର। ଫେର ଆଗକୁ ଭିଡ଼ିଓ ଦେଖାଇ ଆପଣଙ୍କୁ। ଆମେ ଗାଡ଼ିରେ ବସିଲୁ। ହଉ, ଚାଲ ଚାଲ।
ସେଇଠି ବସିବୁ ନା ତୁ ଏକର ପଳେଇଆ ନା ପଳେଇଆ।
ନା, ପୁଣି ପରେ ପରେ ପଡ଼ିଯିବ।
ନା,
ବାଏ ବାଏ।
ଆଉ କଣ ରହିଲା କି?
ନା ନା, ଆଉ କିଛି ରହିଲାନି, ଯାଉଛି। ହଁ, ବର୍ତ୍ତମାନ ଗାଡ଼ି ଚାଲିଲା, ଗାଡ଼ି ଚାଲୁଛି। ଏଇଠୁ ପ୍ରାୟ 5 କିଲୋମିଟର ଦୂର ହବ। ଆମ ଧୁଆ ହେଇଛି ନା, ଆଉ ମୋ ପୁଅ ଆଗରେ ବଇଛି। ଆଉ ସଞ୍ଜୟ ଆମ ଗାଁ ପିଲାଟା। ଆଉ ସଞ୍ଜୟ ଛାଡ଼ିଦେବ ଟିକେ। ବରା, ଇଏ କାକରା, ଇଏ ସିଙ୍ଗଡ଼ା, ଇଏ ଆଳୁଚପ, ବରା, ମିଠା, ଇଟିଲି ସବୁ ରକମ ହେଉଛି। ମିଠା ପ୍ୟାକ୍ ହେଉଛି। ଆଉ ସାଙ୍ଗମାନେ, ଆଉ ଆମେ ଆସିକି ପହଞ୍ଚିଗଲୁ ଘାଟ ପାଖାପାଖି। ଘାଟ ପାଖାପାଖି ଆସି ପହଞ୍ଚିଗଲୁ। ଆମ ସାମାନ ଏଇଖା ଉତରେଇକି ଆମେ ଯିବୁ। ସେଇ ଯେଉଁ ଗାଁଟା ଦୂରକୁ ନଜର ଆଉଛି, ସେଇଟା ହେଉଛି ଶ୍ୱଶୁର ଘର। ପୋଲଟା ବନୁଛି ବର୍ତ୍ତମାନ, କନଷ୍ଟ୍ରକ୍ସନ୍ କାମ ଚାଲିଛି। ଏଇ ବର୍ଷ 2-4 ମାସରେ ହେଇଯିବ। ଛାତ ବେକାର ହେଇଯାଉଛି।
ତମେ ଲୋକ ହସିବେ ଗଲେ ବାଟରେ ଘାଟରେ ଯୋଉଠି ପକେଇବ।
ଆଉ ଏ ବେଗ ଧରିକି ଚାଲୁଛୁ ଘାଟ କୂଳକୁ। ଡଙ୍ଗା କୋଉଠି ଲାଗିବ ବେ? ଏଇଠି ମାଛ ଧରା ହଉଛି। ଆଉ ଦେଖୁନାହାନ୍ତି, ମାଛ ପଡୁଛନ୍ତି ଭାଇନା।
ଡେଲି ପଡନ୍ତି ମାଛ।
ଡଙ୍ଗା ଆଉଛି ଦୂରକୁ ଦେଖ। ହେଇବ ବାহ ବାହ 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 ବାହ, ବଢ଼ିଆ ମଜାରେ ଚାଲିଛି। ଆଉ ବଡ଼ ମାଛ ପଡ଼ିଲେ ଟାଣିକି ଆଣିପାରିବ ତ? ଆଚ୍ଛା, ମୋ ଝିଅ ଛିଡ଼ା ହେଇ, ମୋ ପୁଅ ସେଠି ଛିଡ଼ା ହେଇଛି। ଡଙ୍ଗା ଆଉଛି ଓ ଶିବୁ ଆମର ନେଇକି ଆଉଛି ଓ ସେଇ ଡଙ୍ଗାରେ ବସିକି। ଦାଦା।
ନାଇଁ ତ, ଏତେ ଖରାପ ତ, ଆହୁରି ଛିପ ପକେଇ ପକେଇକି ଆଉ ଖରାପ କରିଦେଲେଣି।
ଓ ଅନା, କେତେ ବାଟ ପଳେଇ ଯାଉଛି। ଆ ସେ ନେଳିକି ଖାଇବେ। ସେ ନେଳି, ଇଏ ନେଳି ନା ଦାନା? ଆଚ୍ଛା, ଇଏ ନେଳିଆ, ଇଏ କି ନେଳିଆ? ଶିଉଳିଆ। ଏଇ ଦାନା ବଇଁଶୀ କଣ୍ଟାରେ ଗୁନ୍ଥା ହେଇକି ଦିଆହଉଛି। ଆ ଏଠି ବସ, ଆରାମସେ ଆରାମସେ ବସ। ଡଙ୍ଗା ପାରି ହବ ଏଇକା।
ତଳକୁ ଗଳିକି ହାତଟା ପକେଇତା।
ଦାନାଟା ଟିକେ ବନ୍ଦ କରିଦିଏ ଟିକେ। ଆମ ଝିଅ ସେଠି ରହିଛି, ବାଏ।
ଶିବୁ ଆଇଲା, ମୋ ଝିଅ ଆସିବ ଆଜ୍ଞା, ଡଙ୍ଗାରେ ବସିବ।
ଭଲ ହେଇଛି ହିଲ୍ ପିନ୍ଧିକି ଆସିନି, ନହେଲେ ଯାଇଥାନ୍ତି।
ଏ ପଡ଼ିଯିବୁ ଭାଇ, ପଡ଼ିଯିବୁ ଏକାରେ।
ଉଠା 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 ଉଠା।
ଏଇ ଏଇ ଏଇ।
ଖାଇଲା ମାଛ ଖାଇଲା।
ଭାଇ, ଆମେ ଯାଉଛୁ, ତମ ମାଛ ପଇଲେ ଆଉ ଆମକୁ କହିବ। ଆଉ ଚାଲିଛି ଆମ ପାରି ହେଲେ ଶ୍ୱଶୁର ଘରଟି ପଡ଼ିବ।
ହଁ, କରିବୁ ଜାନା ମଝିରେ।
ଏ ପାଖେ ନଈ, ସେ ପାଖେ ନଈ, ମଝିରେ ଛୋଟିଆ ଗାଁ। ବଡ଼ି ମଜା ଆଉଛି। ବର୍ତ୍ତମାନ ଶ୍ୱଶୁର ଘର ଯାଉଛି ଡଙ୍ଗାରେ, ଏତେ ମଜା ଲାଗୁଛି। ବହୁତ ବର୍ଷ ତଳେ ଆମେ ଦେଖିଥିଲେ ଆଉ ନାଇଁ। ସୁଅଟା ଟାଣି ନେଇଯାଉଛି ଆଉ ଏଠି କାତ ପାଉନି ଜମା। ଦେଖୁନା କେତେ ପାଣି ଲୋ ବାପରେ, ପୁରା ଦେଖୁନା କାତ ପୁରା ଡୁବି ଯାଉଛି। ମା ମଙ୍ଗଳା ମା ଡଙ୍ଗାରେ ଅଛନ୍ତି।
ଏ ପୋଲ ପାଇଁ ଏ ଜାଗାଟା ଖାଲ ହେଇଗଲା ନା ଯୋଉ କଣ ଇଏ ସ୍ପର ପାଇଁ।
ଏଇ ଜାଗାଟା ଟିକେ ଗହିରିଆ ଜାଗା।
କୁମ୍ଭୀର ସରିଗଲେ ସେ ଗୋଟେ କୁମ୍ଭୀର ଥିଲା।
ଆଉ ଏଠି ମଗର ମାଛ ଅଛନ୍ତି, କୁମ୍ଭୀର ଅଛନ୍ତି ଏଠି ଡଙ୍ଗାରେ।
ସେ ଦିଟାଙ୍କର କଣ ହେଲା? ସେ ଦିଟାଙ୍କର, ସେଇ ଦିଟା ଯେ ତମ ଘରେ ଅଛନ୍ତି। ଅଛନ୍ତି।
ଗାଁର ଗୋଟିଏ ପ୍ୟାଣ୍ଟ ଓହ୍ଲେଇବାକୁ ପଡ଼ିବ।
ଦେ, ମୋର ବି ଟିକେ ଓହ୍ଲେଇ ଦିଅନ୍ତି।
ମୋ ପୁଅ କହିବାକୁ କହୁଛି କ'ଣ, ଶ୍ୱଶୁର ଘରକୁ ସାଇକେଲରେ ଯାଉଥିଲେ, ବଳଦ ଗାଡ଼ିରେ ଯାଉଥିଲେ, ଚାଲିକି ବି ଯାଉଥିଲେ। ସେ ପରମ୍ପରାଟାକୁ ମୁଁ ରଖିଛି। ଚାହିଁଥିଲେ ଶ୍ୱଶୁର ଘରକୁ କାରରେ ଯାଇଥାନ୍ତି, ଅଟୋରେ ଯାଇଥାନ୍ତି। ଆଉ ମୋତେ ଟିକେ ଭଲ ଲାଗିଲା କ'ଣ, ଆପଣମାନଙ୍କୁ ଦେଖିବା ପାଇଁ, ପୁରୁଣା ପୁରୁଣା ପରମ୍ପରାକୁ ଦେଖେଇବା ପାଇଁ ମୁଁ ଆପଣମାନଙ୍କୁ ମୋ ଶ୍ୱଶୁର ଘରୁ କେମିତି ଯାଉଛି ଚାଲି ଚାଲିକି ଆଉ ଡଙ୍ଗାରେ, ଡଙ୍ଗା ସହାୟତାରେ ମୁଁ ମୋ ୱାଇଫ୍ ଯାଉଛି। ଦେଖନ୍ତୁ, ପୁରା ଆଗା ବେଗ୍ ଇଏ କରିକି ତା ଘରକୁ ଯାଉଛି ପୁରା ଆଗା ପୁରା ଦେଖନ୍ତୁ। ଆଉ ମୁଁ ତ ତାଙ୍କର ଘରର ଜଇ ଯାଉଛି, କିନ୍ତୁ ସିଏ ତ ତାଙ୍କ ଘର ଝିଅ। ଆଉ ସିଏ ପୁରା ଆଗା ବେଗ ଫେଗ ଉଠେଇ ଆଠେଇ ଯାଉଛି। ତା ଭାଇର ପୁଅ ହେଇ ଶିବୁ ଆମର, ସେ ବେଗ ମୁଣ୍ଡେଇକି ଚାଲିଛି। ଆଉ ବାଲିରେ ପୁରା ହାରାସ ହେଇଗଲେଣି, ଆଦତ ନଥିଲା, ଚାଲି ଚାଲି ଯିବା। ଆଉ ଶ୍ୱଶୁର ଘର ନଦୀ ବନ୍ଧ ଉପରକୁ ଆସି ପହଞ୍ଚିଗଲୁ। ଆଉ ଶିବୁ ଗାଡ଼ି ନେଇକି ଆଉଛି। ଆଉ ଇଏ ଗାଡ଼ିରେ ବ୍ୟାଗ ରଖିକି ଆଉ ଗାଡ଼ି ଚାଲିଛି। ସାଙ୍ଗମାନେ, ଆମକୁ ଦେଖଉନୁ।
ମତେ ଜଣା ନାହିଁ, ମୋ ଦେହରେ କେମିତି ଦେଖାନ୍ତି।
ହଁ।
ନା।
ହଁ, ବର୍ତ୍ତମାନ ଚାଲିଛି ଗାଡ଼ି ଆଉ ଶ୍ୱଶୁର ଘରକୁ ପହଞ୍ଚିବୁ ଗାଡ଼ିରେ।
ରାସ୍ତା କଣ ବନ୍ଦ କରୁଛ? ଜଣା ନାହିଁ ଆସୁଛୁ।
ଶୁକ୍ଳା ହେଇଛି ନା ଏ ଯୋଉ କଣ?
ସୁକାର।
ସୁକାର ହେଇଛି। ଯେଉଁ ଲୋକ ଆସିଛନ୍ତି ସେମାନେ ଖାଇବେ, ସବୁ ଭୋଜନ କରି। ପୁଅ ବଇଛି, ଚେନ୍ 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 ଇଏ ଦେଇଦେଲେ ଶ୍ୱଶୁର ସକାଳ ହେଇଛି। ଆଉ ଆମ ଭିଡ଼ିଓଟି କେମିତି ଲାଗିଲା?
ଦେଖୁଛୁ।
ଯେତେ ଦୂର ଆଶା ଭିଡ଼ିଓଟି ଭଲ ଲାଗିଥିବ। ଆଉ ସାଙ୍ଗମାନେ, ଆମ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଦେଖିବେ। ବଢ଼ିଆ ମାନେ ମୂଳରୁ ଶେଷ ଯାଏଁ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆଉ ଆଗକୁ ଆହୁରି ବଢ଼ିଆ ହେବ। ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କଲେ ବିନ୍ଦାସ୍ତ ହେବ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ତାର ବାହାଘର, ତାର ଚତୁର୍ଥୀ, ତାର ଖାଇବା ପିଇବା ସବୁ ରକମର ଗୋଟା ଗୋଟା ବ୍ଲକରେ ଛଡ଼ା ହେବ, ଆପଣ ଦେଖିବେ ଆଉ ଏଣ୍ଟରଟେନମେଣ୍ଟ କରିବେ। ଜୟ ଜଗନ୍ନାଥ।